ମନ ଦୁଃଖ କରୁଛ କାଇଁ?
ଦେଖା ହେଇକି ଦେଖିଲା ଘର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୁଖୁଆ ଶୁଖୁଆ। ତ ମାନୁ ବର୍ତ୍ତମାନ ଯାଇଥିଲେ ଇଟିଲି ତରକାରୀ ଆଣିବା ପାଇଁ। ଇଟିଲି ତରକାରୀ ବର୍ତ୍ତମାନ ଚାଲି ଆସିଲା।
ମତେ ଗୋଟେ କହିପାରିବେ, ଶୁଣିଲନି ଆଉ ସବୁ ସମାନ ଅଛି ତ?
ବୋଉ, କ'ଣ କରୁଛ?
ସବୁ ସମାନ ଅଛି।
ସବୁ ସମାନ ଅଛି।
ସମାନ ଅଛି।
ମାଉସୀ କାଇଁ? ମାଉସୀ ଦେଖା ନାହିଁ। ତ ଆମର ଦେଖନ୍ତୁ ଆପଣମାନେ କ'ଣ ହେଲା। ତ ଦେଖନ୍ତୁ, ବୋଉଙ୍କର ମନ ଦୁଃଖ। ବୋଉ, ମନ ଦୁଃଖ ହଉଛି? ଆଁ, ମନ ଦୁଃଖ ହଉଛି?
ଏ ଘର 45 ବର୍ଷ ହେଲା ଚଳୁଛି।
କ'ଣ କରିବା?
ତାକୁ ପୁରା ଭାଙ୍ଗିକି ଚୁରମାର।
ଘର ତ ଭାଙ୍ଗିଗଲାଣି ନା, ଯାହା ହେଲେ କରିବା ପାଇଁ ପଡ଼ିବ ନା ନାଇଁ? ତ ଆପଣମାନେ ଦେଖନ୍ତୁ, ଘରର କେମିତି ହେଇଗଲା ପୁରା ଖିନ ଖରାପ। ଏପଟା କଟା ସରିଗଲା ଆମର, ଏଇ ଯାଏଁ ହିଁ ଭଙ୍ଗା ହେବ କାନ୍ଥ, ସେଇଠୁ ସିଆଡ଼କୁ ଘର ହେବ। ତ ଏପଟ ବି ସେଇ ସିଧାରେ ଛାଣି ଉପରୁ ଖସିଗଲା ପରେ ସେଇଟା ବି କଟା ହେଇଯିବ। ପାଖାପାଖି ଏଇ ଯେଉଁ ନନ୍ଦିଆ ଥୁଆ ହେଇଛି, ନନ୍ଦିଆ ସିଧାକୁ ପଳେଇ ଆସିବ। ତ ଆଲମାରି ଆମର ସିନ୍ଦୁକ ପଳେଇ ଆସିଲା ଏପଟକୁ ସବୁ। ଏଇଖା ଚଳିବା ପାଇଁ ବହୁତ ଅସୁବିଧା। ମାଉସୀ କାଇଁ?
ତାର ପରୀକ୍ଷା।
ପରୀକ୍ଷା ମାଉସୀର। ତ ଛୋଟବେଳେ ଘରେ ଆମେ କେତେ ମଜାମସ୍ତି କରୁଥିଲୁ, ଭାଇମାନେ ସମସ୍ତେ ରହୁଥିଲୁ, ଖେଳୁଥିଲୁ, ଏ କରୁଥିଲୁ। କିନ୍ତୁ ସମୟ ଅନୁସାରେ କିଏ କୁଆଡ଼େ ରହିଲେ, ତ ଏକା ହିଁ ମୁଁ ରହିଲି ଘରେ। ତ ବାପା କରିଯାଇଥିଲେ ଘର ସବୁ, ତାକୁ ଭାଙ୍ଗିବା ପାଇଁ ପଡ଼ୁଛି ପୁଣି। ମାନେ ବାପା କରିଥିଲେ, ଆମେ ତାକୁ ଭାଙ୍ଗୁଛୁ। ତ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ଆଗକୁ ସମୟ ହିଁ କହିବ। ମାନୁ, ମନ ଦୁଃଖ ହେଉଛି ମାନୁ?
ମନ ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। ସକାଳୁ କହିସାରିଲେଣି, ତମେ ସବୁ ଆସି ଆମ ଘରକୁ ଭାଙ୍ଗିଦେଲ, ମୁଁ ତ ଭାଙ୍ଗିବାକୁ ପଇସା ଦେଇକି ଡାକିଛ।
ଏଇ କଥା କହୁଛନ୍ତି। ତ ଯେହେତୁ ଆଜି ରୋଷେଇବାସ ହେଇପାରିବନି, ତ ସେପଟେ ଚୁଲି, ତ ସେ ଚୁଲି ଦୁଇଟା ଭଙ୍ଗା ହେବ। ଏଇ ଦୁଆର ଚୁଲି ଭଙ୍ଗା ହେଇଗଲା। ତ କାଲି ମାନୁ ଗୋଟେ ଚୁଲି ପକେଇଛନ୍ତି, ପହରଦିନ ଗୋଟେ। ଏଇଠି ଦୁଇଟା ଚୁଲି ଲଗେଇ ଲଗେଇ ରଖିଦେଇଛନ୍ତି। ତ ଏଇଠି ରୋଷେଇବାସ ହେବ, ଟିକେ ଅସୁବିଧା ହେବ ଖିଆପିଆ। ଏ ମମି ନାନୀ, କ'ଣ ଗପୁଛ? ଆଜି ମମି ନାନୀକି ମୁଁ ସକାଳ 7ଟାରେ ଯାଇ ତାଙ୍କ ଘରୁ ନେଇ ଆସିଛି।
ମମି ନାନୀ ଆମ ଘର ଆଜି ଭାଙ୍ଗିଗଲା ଆସିକି।
ନୂଆ ବୋଉ, ପଇସା କିଛି ଦବଟି?
ନୂଆ ନୂଆ ବୋଉ ଆଇଛ, ନୂଆ ନୂଆ ବୋଉ ଆସିଲେ ନୂଆ ଘର ତିଆରି ହେଲା, ନୂଆ ନୂଆ ବୋଉ ଆସିବ।
ନୂଆ ନୂଆ ବୋଉ ବା ଆସିଥାନ୍ତା, ତମେ ସବୁ ମିଶି ମାସି କିଛି କରେଇଦେଲନି ଆଉ।
ଇଏଟା ଇଏ ଲୋକ ଓହୋ।
ନୂଆ ନୂଆ ବୋଉ ତ ତମେ ସବୁ ମିଶି ମାସିକିରି ସବୁ ପ୍ରସ୍ତାବ ଭାଙ୍ଗିଦେଲ। ନୂଆ ନୂଆ ବୋଉଟା ନହେଲେ ଆସିନଥାନ୍ତା କି?
ଆମ ଘର ଭାଙ୍ଗିଦେଲେ ସବୁ।
ଆଉ ତମେ ସବୁ ମିଶି ମାସି ଭାଙ୍ଗି ଭୁଙ୍ଗି ଦେଲ।
କାନ୍ଥ ଭାଙ୍ଗିଦେଲେ।
ଟାଇମ୍ 9ଟା 10-15 ହେଇଗଲା। ତ ଭାଇ ବର୍ତ୍ତମାନ ବାହାରିଲେ କ୍ଷୀର ଦୁଇଁବା ପାଇଁ।
ଭାଇର ଖାଲି ଭିଡିଓ କରି ଛାଡ଼।
ଧର ଭାଇକି ଡାକିବା ପାଇଁ ନୂଆ ବୋଉ ଆସିଥିଲେ, ନୂଆ ବୋଉ ଏବେ ଭାଇକି ନେଇକି ପଳେଇଲେ। ଆମ ଘର ଅଧା ଭଙ୍ଗା ହେଇଛି। ଟନିଆ ଭାଇ ତାଙ୍କର ଲାଗିବେ।
ଖାଲି ମୋବାଇଲ ଧରି ଖାଲି ଏମିତି ଖାଲି।
ପଇସା ଦିଆହବନି।
ବତା ଗୁରା କହିଲେ କଳା ନୁହଁ, ଏଇଗୁରା ନେଇଗଲେ ଟିକେ ସୁବିଧା ହୁଅନ୍ତାନି?
ମୁଁ ନେବି ବା।
କେତେବେଳୁ?
ନେବି, ଏବେ ନେବି, ଖାଇସାରିଲା ପରେ ନେବି। ଭୋକ ଲାଗିଲାଣି। ତ ଇଟିଲି ଆଉ ତରକାରୀ ଏଠି ବହୁତ ଚାହା କଲେଣି। ନୂଆ ନୂଆ ଲାଗୁଥିବ ବୋଉ ଏ ଜାଗା ନା?
ଏଇ ଖରାଟା ପଳେଇ କରିହବନି।
ତ ଇଟିଲି ତରକାରୀ ଯାଇଥିଲି ନେଇ ଆସିଲି। ମୁଁ କହିଲି ଯେହେତୁ ଆଜି ରୋଷେଇବାସ ଟିକେ ଲେଟ୍ ହେବ, ଇଟିଲି ତରକାରୀ ଖାଇବା। ମାଉସୀ ବର୍ତ୍ତମାନ ଖାଇସାରିଲେ।
ମୁଁ ଭାବୁଥିଲି ଅଧା ଖାଇସାରିଲା ବେଳକୁ ମୋ ମନେ।
ମାଉସୀ, ଆଜି ତମର ପରୀକ୍ଷା କେତେଟାରେ ସରିବ?
ସରିବ 2ଟାରେ, ମୁଁ ଆସିଲା 3ଟା ଖଣ୍ଡେ ହେଇଯିବ।
ତମେ ବେଳାବେଳି ଆସିଲେ ଏଗୁଡ଼ା ସବୁ ଆମେ ମିଶିବା ସମସ୍ତେ ବହି ନଥାନ୍ତେ।
ମୁଁ ଆସିଲେ ତମେ ଯଦି କଷ୍ଟ ହବ ସେ ପକେଇକି ରଖିଦବ ଗୋଟାଏ ସାଇଡରେ, ମୁଁ ଆସିଲେ ବୋହିବି, ଆଉ କଣ ମୋ କାମଟା ଆଉ କଣ।
କାହିଁକିନା ମୋ ଶାଶୁଙ୍କ କଥା ମୁଁ ରଖିବି, ତମକୁ ପୁରା ଆଗ ପଛ ଇଏ ହେଲା ଭଳିଆ କାମ କରେଇବି, ଛାଡ଼ିବିନି, ଯେମିତି ଦେହ ଖରାପ ହେଇଯିବ ଏମିତି କାମ କରିବି।
ବ୍ରସ୍ ମାରି ଦେଇକିରି ଯୋଉଗୁଡ଼ା ବେଶୀ ଖାଇଯାଇଛି ସେଗୁଡ଼ା ଫୋପଡ଼ା ହେଇଯିବ।
ଅଟା ବ୍ରଶ ମାରିକି ପୁଣି ଥୋଇବ। କିନ୍ତୁ ଏଇ ଯୋଉ ଖାଇଲା ଭଳିଆ ଯୋଉ ଇଟା ହେଇନି ଏକର ପଟ।
କାମକୁ ଆସିଛ? କାମ କରୁନା, ଏଠି ସବୁ ଗଦା ହେଇଛି।
କେତେ କାମ କରିସାରିଲେଣି, ତମେ ନଥିଲ।
ମୋର ଜଣା ପଡୁଛି ପରା 2000 2500 ଟଙ୍କା ସୂତା ସେଟା ପିନ୍ଧି ତମେ ଯୋଉ କାମ କରି ଲେଉଟି ପକଉଥିବ ଜଣା। ଆଉ
ଦେଖିଲ ତମେ ହେଲା କେତେ ବତା ବୋଇଛି, ମୋ ହାତରେ ଖେଞ୍ଚ ପଶିଗଲାଣି ଦିଟା।
ମୁଁ ସେୟା କହିଲି ନୂଆ ଆସିଲେ କୋଉଠି ରହିବ?
ନୂଆ ଆସିଲେ ପଛରେ ଯିଏ ଆଗ ଯୋଉ ସ୍ତର ନେଇକି ଯିଏ ଆସିବ
ବୋଉଙ୍କ ପାଖରେ ରହିବ।
ହୁଁ, ସେଇଆ ରହିବ ଆଉ କଣ?
ସେଇ ଜାଗାରେ ରହିବ, ଆଉ କଣ ସେ କୋଉଠି ରହିବ?
ଆଉ କଣ ସେଇ ଉପରକୁ ଯାଇପାରିବ?
ଆଉ କଣ ଘର ବାଲି କେବେ ବାହାର ବାଲି ହେଇପାରିବ?
ନାଇଁ।
ଆଉ ତାହେଲେ
ତ ବର୍ତ୍ତମାନ ପୁଣି କାମର ଆଉ ଗୋଟେ ଫେଜ୍ ଆରମ୍ଭ ହବ। ତ ଏପଟଟା ତ ଇଏ ହେଇଗଲା, ସେପଟ ସବୁ ସରିଲା ପରେ ଏଇଟା ସବୁ ବହୁତ ଜିନିଷ ରହିଲାଣି, ମାନେ ଯେତେ ଅଳିଆ ରହିଲାଣି ଆକୁ ସଫା କରିବା ପାଇଁ ବୋଧେ ମୁଁ ଭାବୁଛି ଆକୁ ଗୋଟେ ଦିନ କି 2 ଦିନ ଖଣ୍ଡେ ଲାଗିବ। ସେପଟ ଟିଣ ଗୁରା ସବୁ ଖୋଲା ହବ, ଥୋଡ଼େ ଥୋଡ଼େ କାମ, ମାନେ ଯୋଉଟାକି ଆଉ ପାଗଳ ହେଇଯାଉଛି ମୁଣ୍ଡ।
ଲସି କାଇ? ହଁ,
ଲସି ବରଂ 10 20ଟା ପିଇଦବ, କିନ୍ତୁ ଦରକାର ପଡ଼ିଲେ ଗ୍ୟାରେଣ୍ଟି ନାହିଁ ତୋର ବାହାଘର ହେଇପାରିବ ନ ହେଇପାରିବ।
ହବ ହବ, ଅପେକ୍ଷା କଲେ ସବୁ ହବ।
ଲସି କାଇ?
ଲସି ବ୍ୟାଗରେ ଏଇଠି ବାହାର କର, ଏଠି ଖୋଲିଲ କୋଉଠି?
ଆଉ
ଏଇଟା ଉପର ବାଲା ଚେନ୍ ଖୋଲିଲ, ଉପର ଚେନ୍, ଉପର ଚେନ୍ ବାଲା ଦେଖୁନ।
ସିଧାଟା
ଲସିଟା ହାତ ଟିକେ ମାରିକି ଦେଖୁନ ବ୍ୟାଗରେ।
ତ ବୋଉ ବର୍ତ୍ତମାନ ପାଣି ନେଇ ଆସିଲେଣି ଆମର ଶୁକୁଆଇ ଘର ପାଇପ୍ରୁ। ଆମର ଯେହେତୁ
ଏଠି ଗ୍ଲାସ ପଶିଯିବ।
କିଛି ନାହିଁ,
କୋଉ
ଆରେ ଗ୍ଲାସ ଉପରେ ପଶିବ କି ତଳେ? ଉପର ବାଲା ଚେନ୍ଟା ଖୋଲ।
କୋଉ ଚେନ୍ଟା ଖୋଲୁଛି
ହଁ, ଦେଖାଗଲା।
ସେ ଏମିତି ବାପିନାକୁ ତଣ୍ଡେଇ ତଣ୍ଡେଇକିରି 10 20ଟା ଲସି ପିଇଦବ, ଦରକାର ପଡ଼ିଲେ ଝିଅ ଦବନି, ବାହାଘର କରିପାରିବ।
ସେ ପର୍ସ ଦେଖିଛନ୍ତି? ଆରେ ଆ ଦେହରେ
ଇବା
କିଛି ନାହିଁ,
ଦେଖୁନ।
ପର୍ସ କାଇଁ ଦେଖ,
ଛିଣ୍ଡା ବସ।
ଆଚ୍ଛା ଶୁଣ,
ହେଇ ପଇସା ପଡ଼ିଲା।
ଯୋଉ ମେନ୍ ଚେନ୍ଟା ଖୋଲ, ଏ ଉପରଟା ବଡ଼ଟା।
ତ ବର୍ତ୍ତମାନ ତ ମୁଁ ବାହାରେ ଥିଲି ଝିଅକୁ ଆଣିବା, ତ ଝିଅକୁ ଯାଇଥିଲି ଆଣିବା ପାଇଁ ସ୍କୁଲ, କିନ୍ତୁ ସାଙ୍ଗ ଭେଟ ହେଇଗଲା, ମୋତେ କହିଲା
କିଛି ନାହିଁ। ହଁ,
ହଁ, ଦେଖିଲା।
ଆଜିବା ଘରୁ ଲସି ନେଇକି ଆସି ତୋ ପାଇଁ।
ଅଛି।
ଆଉ ତ ବାହାର କରୁନୁ, ବ୍ୟାଗ ପିଇବ।
ବାହାର କରନା।
ହେଇ ଏ ତ କୋଉଠି ବାନ୍ଧିଛି ପୁରା କାଇଦା କରି, ପୁରା ଟେକ୍ନିକ୍
ଖୋଲୁନୁ। ଆରେ ଖୋଲ ସେଟାକୁ। ତ ବ୍ୟାଗ ଓହ୍ଲେଇକି ଥୋଇ ମାନେ ପୁଣି ଗଳି ପଡ଼ିବ, କପଡ଼ା ଗୁଡ଼ା ଖରାପ ହେଇଯିବ।
ଖୋଲିଲା।
ବନ୍ଦ କର।
କଣ ସବୁ ବ୍ୟାଗରେ ଖାଲି ପୁରେଇ ପାରେଇ। ତୁ ଭୁବନେଶ୍ୱର ଯାଇଥିଲୁ
ଯାଇଥିଲି, ମେନ୍ ଟେନସନ୍ ବାହାଘର ଟେନସନ୍।
ବାହାଘର ବାହା ହେବା ପାଇଁ ପୁରା ପାଗଳ।
ବାହାଘର ହଉନି।
ବମ୍ବେ କା ଲଡୁ ଯୋଉ ଖାଇବା ବି ପସ୍ତାୟା, ଯୋଉ ନୋଟ, ମାନେ
ବାହାଘରଟା ନିହାତି ଦରକାର। ବାହାଘରଟା ନିହାତି ଦରକାର। ବାହାଘରଟା ନିହାତି ଦରକାର।
ଯିଏ ବାହା ହେଇଛି ସେ ପସ୍ତଉଛି, ଯିଏ ବାହା ନ ହେଇଛି ବି ସେ ପସ୍ତଉଛି। ମୁଁ ଟିକେ ଏପର୍ଯ୍ୟନ୍ତ କ'ଣ ପାଇଁ କାମ କରୁନି ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓ ଦେଖିଲା ପରେ କହୁଥିବେ, କୁହନ୍ତି ବି ତ ତୁମେ ଖାଲି ଭିଡ଼ିଓ ବନଉଛ କାମ କରୁନ। ମୁଁ ଏଥିପାଇଁ କାମ କରୁନି, ମୋର ସକାଳର କାମ କିଛି ସରିନି, ତେଣୁକରି ମୁଁ ଏବେ କାମ ଆରମ୍ଭ କରିନି। ତ ଯିବି କାମ ଆରମ୍ଭ କରିବି, ଝିଅକୁ ନେଇ ଆସିଲା ପରେ ମୁଁ ସମ୍ପୂର୍ଣ୍ଣ କାମ କରିବି। ଆଉ ଏବେ ମାନୁ ତାଙ୍କର
କିଛି କାମ ଧନ୍ଦା କିଛି ନାହିଁ, ଖାଲି ଠକିକିରି ଖାଲି ବୁଲୁଛନ୍ତି। ନିଚ ଖାଲି ଯାଉଛି, ଝିଅକୁ ଆଣିବି ଯାଉଛି, ଜଳଖିଆ ଆଣିବି ଯାଉଛି, ଏଠି ଯାଉଛି, ସେଠି ଯାଉଛି, କିଛି କାମ ନାହିଁ।
କିଏ କରିବ କାମ, କିଏ କରିବ କାମ ମୁଁ ଜାଣିଛି।
କେତେ କାମ ମୁଁ କଲିଣି ସକାଳେ ଜାଣିଛ ନା?
ଆଉ ତମେ ରହିବ ଘରେ, ମୁଁ କୋଉ ସବୁଦିନ ରହୁଛି, ମୁଁ ମୋ କୁଆଡ଼େ ଧନ୍ଦାରେ ଯିବି, ରୋଜଗାରରେ ଯିବି ନା। ଆଉ ତ ସେ କାନ୍ଥଟା ଆମର ଦେଖନ୍ତୁ ଆପଣ, ମାନେ ପୁରା କଳା ହେଇଯାଇଛି, ରୋଷେଇ କରି କରି ସେ କାନ୍ଥ ପୁରା କଳା। ତାକୁ ଯେ କାମ ଭଙ୍ଗା ହବ ଯୋଉଦିନ, ଗୋଟେ ଲୋକ ପାଇଁ ବୋଧେ କେଜିଏ ଲାଗିବ ସର୍ଫ।
ସବୁ ଭଙ୍ଗା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମର ସବୁ ଭାଙ୍ଗିଗଲା, ଘର ଦ୍ୱାର ସବୁ ଭାଙ୍ଗିଦେଲେଣି।
ମମି ନାନୀ ମତେ ଯାହା ଲାଗିଲାଣି ଆଜି ସରିବନି। ମାନୁ ତୁମେ ଏଡ଼େ ବଡ଼ ଲୋକଟା ଦୁଇଟା ଲେଖା ନଉଛ, ସେପଟେ ମାଙ୍କଡ଼ ବସିଛି ତ ମୁଁ ଦେଖୁଛି, ତ ଭିଡି ଭିଡି ନେଇ ପଳେଇ ଯାଉଛନ୍ତି। ବଳ ପ୍ରବଳ କିନ୍ତୁ ଟିକେ କୋଢ଼ିଆ। ଆଉ ଭଗବାନ କିନ୍ତୁ ବଳ ଦେଇଛନ୍ତି ଜୋର।
ଆମେ ତ ରହିବା, ଆମେ ତ ହିଁ କରିବା।
ଭାଙ୍ଗିଦେଲେ ଘର।
ମନ ଦୁଃଖ କରୁଛୁ କାଇଁ?
ଦେଖା ଦେଖିଲ ଘର।
ମମି ନାନୀ ତାର କେତେଟା ଲେଖା ନଉଛି ଦେଖନ୍ତୁ। ଇଏ ଆକ୍ଚୁଆଲି କାମିକା ଲୋକ ଇଏ, କିନ୍ତୁ ମମି ନାନୀର 2ଟା ବଳ ମାନଙ୍କର ପାଖରେ। ଆଚ୍ଛା, ଏଇଠି ଖୁଣ୍ଟଟା ଦିଆହବ ନା?
ଖୁଣ୍ଟ ଏଇନା କେମିତି ଦେବ?
ଖୁଣ୍ଟ କୋଉଠି ଦିଆହବ?
କିଛି ଖୁଣ୍ଟ ଦେଇହେବନି, ଏ କାତ ଭଙ୍ଗା ହେଲେ ଖୁଣ୍ଟ ଦିଆହବ।
ହଁ।
କାଇଁ, ଯେତେବେଳେ ଭଙ୍ଗା ହବ ତାକୁ ସାଇଜ କରି ଭାଙ୍ଗିଦେଲେ ବା ରହିବ, ଆଉ କଣ?
ତ ବଲୁରି ଉଡୁଛନ୍ତି ଏଠି, କୋଉଠି ବଲୁରି ବସା ହେଇଛି।
ଇଏ ବାଲୁଡ଼ ହେଇଗଲା,
ଆଉ ଭଙ୍ଗା ଖୁଣ୍ଟ କାହିଁ ଦିଆହବ?
ପୁଣି ଶ୍ରେଣୀ ଖୋଲା ହବନି କି?
ଖୋଲା ପା ହେଲା।
ସେଟା କଢ଼ାଯିବ। ଏଇ ତାରଟା, ଏଇ ଯୋଉ ବୋର୍ଡ ବାଡ଼େଇଛ, ସେ କେମିତି କଢ଼ା ହବ?
ହଁ, ତ କ'ଣ କେମିତି ତାର ସୁବିଧା କରିବାକୁ ପଡ଼ିବ। ମୋ ମୁଣ୍ଡ କିଛି କାମ କରୁନି, ସତ କଥା।
ଆମର ନୂଆ ଇଏ ହଉଛି ଏଇନା।
ଆମେ ତ ଆମ ଘରେ ଠିକ ଚଳୁଥିଲୁ।
ଏ ବୋର୍ଡଟା ବା ରହିଯାଇଛି।
ଆ ଧୀରେ
ବୋର୍ଡଟା
ପେଚକସ ଆଣିକି ତେଡ଼ିଦେଲେ ନା
ପେଚକସ ଅଛି।
ହଁ,
ଦାନ ନା ଶାବଳ ଆଣ ନା ପେଚ ଶାବଳ
ଶାବଳଟା ଦିଅ, ଶାବଳଟା।
ନା ଲିଅଣ ହବ,
ହଁ, ଯାହା ଦେଲା କାଳେ କରେଣ୍ଟ ମାରିବ।
ଲିଅଣ ହବ
ଆଣ।
ତୁ ଆଣେ ଦେଖ।
ଏ ବଡ଼ ବୋର୍ଡ ଦିଅ, ଦିଅ, ଜଟାପଟ ଦିଅ।
ନା ମେନ୍ ସୁଇଚ୍ ପକେଇବ?
ନାଇଁ, ମୁଁ ତମେ ଦିଅ।
ଲାଇନ କାମ କିଛି ହବନି, ଖାଲି ଆଉ ଖୋଲିଦେଲେ କୋଉଠି କରେଣ୍ଟ ଲାଗିବନି।
ଏପଟୁ ଦେ, ଏପଟୁ ଦେ, ଏଇପଟେ ଅଛି, ଏଇପଟୁ।
ଖାଇଦେଇଛୁ ବାପୁଲୁ, ଆଉ କଣ ଖାଇବୁ?
ଯାହା ବି ହେଲେ ତ ଏଗୁଡ଼ା ସବୁ ଖୋଲା ଖୋଲି ହବ ନା। ଏ ଶ୍ରେଣୀ ଗୁଡ଼ା ବାହାର କରି ତାକୁ ନେଇ କୋଉଠି ରଖିବା ପାଇଁ ପଡ଼ିବ ପଦାରେ, ନହେଲେ ଆକୁ ଟିକେ।
ଓ ଏତେବେଳେ ଆଇଛ ସେ ବାଉଁଶକୁ କାଟିବାକୁ? କାମ ସଇଲା ପରେ ସେ କରିଥିଲେ, ସେଥିରେ ପଡି ତା ଉପରେ ନଡିଆ ବଙ୍ଗା ପଡିଥିଲା। ହଁ, ଠିକ ହବ। ଆମ ଘର ସବୁ ଭାଙ୍ଗିକିରି ଛିନଛତର ହେଇଗଲା, ସମ୍ପୂର୍ଣ୍ଣ ଖୋଲା। କେତେବେଳେ ସେ ତିଆରି ହବ ସେଇ ଚିନ୍ତା ମତେ ଲାଗିଲାଣି।
ଚାଲୁ ଚାଲୁ।
ଶସ୍ତା ଚାଲୁ।
ତ ଫାଇନାଲି ଏବେ ତ ଆମର ଯେଉଁ କାମ ସବୁ ସରିଲା, ଆଉ ତ ଥୋଡ଼େ କାମ ଅଛି। ଏଗୁଡ଼ା ସବୁ ଟିକେ ସଫାସଫି, ଏ ଜିନିଷ ଜାଗା ଗୁଡ଼ା ସବୁ ସଫାସଫି କରିଦେଲା ପରେ ଟିକେ ମାନେ କାରବାର ହେବା ପାଇଁ ଟିକେ ସୁବିଧା ହେବ। ସବୁ ମେଲା ହେଇଗଲା ପୁରା, ଆକାଶ ଦେଖାଯାଉଛି, ଗଛ ବୃଛ ସବୁ ଦେଖାଯାଉଛି। ମାନୁ, ଆଉ ଅଧିକା ଅଧିକା 2ଟା ଲେଖା ନଉନା।
ମାନୁ ବୁଝୁ ନା ମଜୁରୀ ଦିଆ ହବ, କାମିକା ରଖା ହବ।
ଭାଇ, ସରିଗଲା, ଆମ ଘରକୁ ଭାଙ୍ଗିଦେଲ।
ଭାଙ୍ଗିଦେଲୁ, ଆଉ କଣ ରହିବ? ଭାଙ୍ଗିବାକୁ ଡାକିଲୁ,
ଏ ମାନୁ, ଏ ମାନୁ, ଟିକେ ଇଆଡ଼େ ଆସ। ମୁଁ କହିଲି ନୁରିଆ, ଆମ ଘରକୁ ଭାଙ୍ଗିଦେଲ ନା ଆଉ କ'ଣ କରିବି? ଭାଙ୍ଗିଦେଲ ଆଉ।
ଭାଙ୍ଗିବାକୁ ଡାକିଦେଲ, ଭାଙ୍ଗିଦେବୁନି ଆଉ କଣ କରିଥାନ୍ତି? ସଜାଡ଼ିଥାନ୍ତି ଆଉ ସଜାଡ଼ିଲା ଡାକିଲେ କୋଉ ସଜାଡ଼ିବ?
ଆଉ ନାଇଁ, ଆମ ଘର ଯେମିତି ଥିଲା ସେମିତି କରିଦିଅ। ଆମ ଘର ଯେମିତି ଥିଲା ସେମିତି କରିଦେଇକି ଯାଅ।
ସେମିତି ଆଉ ଗୋଟାଏ ଦିନରେ ହବନି, ଏ କେତେ ଦିନ ଚାଲିଯିବ ତା ଠିକ ଠିକଣା ନାହିଁ। ତ ବାଣୀ ଆଉ କଣ ଦରକାର ହବ ତା କହିହବନି।
ଯେକୌଣସି ଜିନିଷ ଗଢ଼ିବା ଭାରି କଷ୍ଟ ନା ନାଇଁ?
କର୍ତ୍ତା କୋଉଠି ଥିଲା?
ଡବଲ ବାଉଁଶ ନାଗିଲେ ଘର ତିଆରି ହବ।
କର୍ତ୍ତା କୋଉଠି ଥିଲା?
ଇଏ ସଫାସଫିରେ ମତେ ଯାହା ଲାଗିଲାଣି 2 ଦିନ ଖଣ୍ଡେ ଲାଗିବ। ମାନୁ, ଏ ଏତିକ ସଫା କରିଦିଅ, ଯାଅ। ନେନି ବି ଯାଉ, ଗାଧୁଆ ପାଧୁଆ କରିବେ, ସେଟା କଣ୍ଟ କଣ୍ଟିଆ କାମ।
ଇଏ ପାଇପ ସଫା ନହେଲେ କିଏ କୁଆଡେ ଯିବ ଗାଧେଇବାକୁ?
ମାନୁ ଛାଡ଼ିବନି।
ଆଁ,
ମାନୁ କହିଲା
ପାଇପ ସଫା ନହେଲେ କୁଆଡେ ଯିବ?
ଇଏ ଭାଇରେ, ଏତେ ଗଦା ହେଇଛି ଏଠି, ହେ ଭଗବାନ,
କଣ କେଲ ନା ସେ କହିଲା ସମିତି ସମିତି ନାଗିକି ସରିଯାବ ତମେ।
ତମେ ଆସୁନ କି କିଛି କରୁନ, ଦେଖୁନ ତ ଜାଣିପାରୁନଥିବ।
କ'ଣ କହୁଛ ତୁମେ?
ସୁଦୁ କହୁଛ।
ଏ ପୁପି, ଥରେ ଖଣ୍ଡେ ହବ ମୁଣ୍ଡେ ନେଇ ଫୋପାଡ଼ି ଦେଲୁ ମା। ଏ ଭାଇରେ, ଏଠି ଯେତିକି ଗଦା ହେଇଛି ପୁରା ମୁଣ୍ଡ ଟେନସନ୍ ହେଇଗଲାଣି ଦେଖି। ଚାଲୁ, କ'ଣ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରିବି ମମି ନାନୀ? ହେଇ, କ'ଣ
ଆଉ କିଛି ଗେଲା ଗେଲି ନାହିଁ, ଏଠି କାମ କର ସରିଯାଉ।
କହୁଛି? ଗେହ୍ଲା ଗେଲି ନାହିଁ, ମୁଁ ଗେହ୍ଲଉଛି ତୋତେ? କହିଲି ଥଣ୍ଡା ଫଣ୍ଡା ଭଲ କଥା, ଆଜିକାଲି କାହାକୁ କହିବନି। ସାଙ୍ଗ ମୋର ଶୋଇ ପଡ଼ିଥିଲା, ଏବେ ଉଠିଲା। ଉଠିକିରି ଟିକେ ଚିକନ ଚାକଣ ହଉଛି। ଟାଇମ୍ ଆସି 12:15 ବାଜିଲାଣି। ଚିନ୍ତା କରିବ କୁଆଡ଼େ ବ୍ୟାଗ କ'ଣ ବାହାରିଲୁଣି ତୁ?
ହଁ ହଁ, ଯିବା।
ପଳେଇବୁ? ଦେଖୁଛୁ ତ ଅବସ୍ଥା। ଆଉ ତ ଆପଣମାନେ ଦେଖନ୍ତୁ ତ, ଏ ସମ୍ପୂର୍ଣ୍ଣ ଟିଣ ସବୁ କଟା ହେଇ ବାହାରିବ। ତ ଥୋଡ଼ାଏ ଟିଣ ଅଛି, ପୁରୁଣା ଟିଣ ତା ଗଛ ପଡ଼ି ଭାଙ୍ଗି ଯାଇଥିଲା। ଏସବୁ ଟିଣ ଆମର ନୁରିଆଇ ସବୁ କାଟିକି ବାହାର କରିବେ, ନୁରିଆ ସାଙ୍ଗେ ଟନେଇ ଆସିବେ। ପହରଦିନ ଏ କାମଟା ହେବ। ତ କାଲିର କାମ ଯାହା ସବୁ ରହିଛି, ଭିତର ସଫାସଫି ଯେତେ ଅଳିଆ ମଳିଆ ଅଛି ସବୁ ବାହାର କରାହେଇଯିବ।
ଏଇଟା କଥା ଭଙ୍ଗା।
ହଁ, ଏଇ କାନ୍ଥଟା ଭଙ୍ଗା ହବ ଏଇ ଯାଏଁ, ଏଇ ଯେଉଁ ଦାଗଟା ନାହିଁ, ଏଇ ଯାଏଁ ଭଙ୍ଗା ହବ।
ଏ କଣ ଯାଏ ଭଙ୍ଗା? ଓହୋ।
ଏଇ ଯାଏଁ ଭଙ୍ଗା ହେଲା ପରେ ଇଏ ତ ନୂଆ କାନ୍ଥ ଅଛି ଏଇଟା। ଆଉ
ଏଇଟା ଦେଖିବ ଗାଁ ଯାଇନି।
ଏ କାନ୍ଥ ଅଛି ଯେ ସେ କ'ଣ କାନ୍ଥ, ଏ କାନ୍ଥ କ'ଣ ଲାଇନ୍ ଅଛି ସବୁ, ମାନେ ଭିତରକୁ ଟିକେ ବାହାରକୁ ଟିକେ ସବୁ ଏମିତି ହେଇଛି। ସେ 96 ମସିହା ମିସ୍ତ୍ରୀ।
ନାଇଁ, ସେ ଛୟାନବେ ମିସ୍ତ୍ରୀ ହେଲେ ବି ଏବେ ପାଖ ମିସ୍ତ୍ରୀ ତମେ ପ୍ଲାଷ୍ଟରଟାକୁ ସାଇଜ କରିଦବ ଆଉ କ'ଣ।
ପ୍ଲାଷ୍ଟର ସାଇଜ ହେଇଯିବ।
ତ ସେପଟେ ମାନୁ ମନିଆନୀ ତାଙ୍କର ମମି ନାନୀ ବୋଉଛନ୍ତି।
ହଁ।
ଖାଇବେ ନା ଆଉ।
ପାଉଆ ଦେଲୁ ଆଇସ୍କ୍ରିମ୍ ଦେ।
ନାଇଁ, ମୁଁ ଖାଇବି।
ଜଗା କାଲି ନୂଆ ମାଲ ପୁରେଇଛି।
ଏଇନା ପୁରେଇଛି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।